ଯୁକ୍ତ ଦୁଇ ଇଚ୍ଛାଧୀନ ପରୀକ୍ଷା ଖୁବ୍ ଶୀଘ୍ର ଅନୁଷ୍ଠିତ ହେବ। ଏଥିଲାଗି ଆଜିଠାରୁ ଫର୍ମ ପୂରଣ ଆରମ୍ଭ ହେବ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଛାତ୍ରଛାତ୍ରୀ ଏହି ପରୀକ୍ଷା ଲାଗି ଅକ୍ଟୋବର 1 ସୁଦ୍ଧା ନିଜ କଲେଜର ଫର୍ମ ପୂରଣ କରିପାରିବେ। ପରୀକ୍ଷା ଲାଗି ଛାତ୍ରଛାତ୍ରୀଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। କରୋନା ପାଇଁ ଯୁକ୍ତ ଦୁଇ ପରୀକ୍ଷା ଅଧାରୁ ବାତିଲ କରିବାକୁ ପଡ଼ିଥିଲା। ମାର୍ଚ୍ଚ 23ରୁ 28 ତାରିଖ ମଧ୍ୟରେ ଉକ୍ତ ଚାରିଟି ବିଭାଗର 23ଟି ବିଷୟର ପରୀକ୍ଷା ହୋଇପାରିନଥିଲା, ଯେଉଁଥିପାଇଁ ଛାତ୍ରଛାତ୍ରୀ ପୂର୍ବରୁ ଦେଇଥିବା ବିଷୟଗୁଡ଼ିକର ପରୀକ୍ଷାର ହାରାହାରି ମାର୍କ ଆଧାରରେ ବାକି ବିଷୟଗୁଡ଼ିକର ମୂଲ୍ୟାୟନ କରାଯାଇଥିଲା। ତେବେ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିବା ବିଷୟଗୁଡ଼ିକ ମାର୍କରେ ସନ୍ତୁଷ୍ଟ ନଥିବେ, ସେମାନେ ଏହି ଇଚ୍ଛାଧୀନ ବିଷୟରେ ପରୀକ୍ଷା ଦେଇପାରିବେ। ଏହି ପରୀକ୍ଷାରେ ପରୀକ୍ଷାର୍ଥୀ ଯେତିକି ମାର୍କ ରଖିବେ ତାହା ଚୂଡ଼ାନ୍ତ ବୋଲି ଧରାଯିବ। ପୂର୍ବରୁ ହାରାହାରି ମୂଲ୍ୟାୟନରେ ସେମାନଙ୍କୁ ମିଳିଥିବା ମାର୍କକୁ ଗ୍ରହଣ କରାଯିବ ନାହିଁ। ମାର୍କ କମିଲେ କି ବଢ଼ିଲେ ତାହା ଚୂଡ଼ାନ୍ତ ବୋଲି ଗ୍ରହଣ କରାଯିବ ଏବଂ ଛାତ୍ରଛାତ୍ରୀ ପୁରୁଣା ସାର୍ଟିଫିକେଟ୍ ଓ ମାର୍କସିଟ୍ ପରିଷଦ ନିକଟରେ ଦାଖଲ କରି ନୂଆ ସାର୍ଟିଫିକେଟ୍ ଓ ମାର୍କସିଟ୍ ଗ୍ରହଣ କରିବେ। ତେବେ ଏଥିପାଇଁ କିଛି ସର୍ତ୍ତ ରଖାଯାଇଛି। ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଫର୍ମ ପୂରଣ କରିବା ସମୟରେ ଅଭିଭାବକଙ୍କ ସ୍ୱୀକୃତି ନିତ୍ୟାନ୍ତ ଆବଶ୍ୟକ। ଯଦି କୌଣସି ଜରୁରୀ କାରଣ ଲାଗି ଅଭିଭାବକ ଅନୁପସ୍ଥିତ ରୁହନ୍ତି, ତେବେ ପରୀକ୍ଷାର୍ଥୀ ଅଭିଭାବକଙ୍କ ସ୍ୱୀକୃତି ଫର୍ମ ପୂରଣ କରି କଲେଜ ଅଧ୍ୟକ୍ଷଙ୍କ ନିକଟରେ ଦାଖଲ କରିବେ। ଯୁକ୍ତ ଦୁଇ ଇଚ୍ଛାଧୀନ ପରୀକ୍ଷା ଖୁବ୍ ଶୀଘ୍ର ଅନୁଷ୍ଠିତ ହେବ। ଏଥିଲାଗି ଆଜିଠାରୁ ଫର୍ମ ପୂରଣ ଆରମ୍ଭ ହେବ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଲାଗି ଅକ୍ଟୋବର 1 ସୁଦ୍ଧା ନିଜ କଲେଜରେ ଫର୍ମ ପୂରଣ କରିପାରିବେ। ପରୀକ୍ଷା ଲାଗି ଛାତ୍ରଛାତ୍ରୀଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଆଲୋକ ପ୍ରଧାନ ରହିଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ଆଲୋକ, ଯୁକ୍ତ ଦୁଇ ଇଚ୍ଛାଧୀନ ପରୀକ୍ଷା ଖୁବ୍ ଶୀଘ୍ର ଅନୁଷ୍ଠିତ ହେବାକୁ ଯାଉଛି, ତେଣୁ ଏଥିଲାଗି ଆଜିଠାରୁ ଫର୍ମ ପୂରଣ ହେବ। କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ଯୋଉ କରୋନା ପାଇଁ ଯୋଉ ପରୀକ୍ଷା ହୋଇପାରିନଥିଲା, ଯୁକ୍ତ ଦୁଇ ଇଚ୍ଛାଧୀନ ପରୀକ୍ଷା କରିବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ଏବଂ ଆଜିଠାରୁ ଯାହା ସୂଚନା ରହିଛି, ଏଇ ସୂଚନା ଅନୁସାରେ ଆଜିଠାରୁ ଫର୍ମ ଫିଲ୍ଅପ୍ ରହିବ ଏବଂ ଏଥିପାଇଁ ଛାତ୍ରଛାତ୍ରୀଙ୍କୁ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ। ଯେଉଁମାନେ ଯୋଉ ମାର୍କ ରଖିବେ ତାହା ହିଁ ତାଙ୍କର ଚୂଡ଼ାନ୍ତ ହେବ ଏବଂ ଅଭିଭାବକମାନଙ୍କ ଠାରୁ ସେ ଛାତ୍ରଛାତ୍ରୀମାନେ ଏକ ସ୍ୱୀକୃତିପ୍ରାପ୍ତ ଯୋଉ କନସର୍ନ ସାର୍ଟିଫିକେଟ, ମାନେ ଅର୍ଥାତ୍ ତାଙ୍କର ଅଭିଭାବକଙ୍କ ଠାରୁ ଏକ ସ୍ୱୀକୃତି ପତ୍ର ନେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ chseodisha.nic.in ରୁ ସେ ତଥ୍ୟ ପାଇପାରିବେ। ଏବଂ ଏହା ସହିତ ଯେଉଁ ଇଚ୍ଛାଧୀନ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, କରୋନା କାଳରେ ପିଲାମାନେ ପରୀକ୍ଷା ଦେଇପାରିନଥିଲେ, ଏହା ତାଙ୍କ ପାଇଁ ସୁବିଧା ହେବ। ଏଥିପାଇଁ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଅକ୍ଟୋବର 1 ସୁଦ୍ଧା ନିଜ କଲେଜରେ ଫର୍ମ ପୂରଣ କରିପାରିବେ ବୋଲି ସୂଚନା ମିଳିଛି। ଏବଂ ଯାହା ସୂଚନା ରହୁଛି ଯେ କୋଭିଡ-19 ସଂକ୍ରମଣ ଯୋଗୁଁ ଯେଉଁ ଯୁକ୍ତ ଦୁଇ ପରୀକ୍ଷା ଗୁଡ଼ିକ ଅଧାରୁ ବାତିଲ ହୋଇଯାଇଥିଲା, ତାହାକୁ ଏହା ନିଶ୍ଚୟ ଭାବେ ପିଲାଙ୍କ ପାଇଁ ଗୋଟେ ସୁବିଧା ରହିବ। ଏବଂ କିନ୍ତୁ ଯାହା ମାର୍କ ରଖିବେ ତାହା ହିଁ ଚୂଡ଼ାନ୍ତ ରହିବ, ଏଥିରେ ଆଉ କିଛି ମାର୍କ ପାଇଁ ସେକେଣ୍ଡ ଟାଇମ୍ ଆପ୍ଲିକେସନ ହେବ ନାହିଁ। କିନ୍ତୁ ଯୁକ୍ତ ଦୁଇ ପରୀକ୍ଷା ଅଧାରୁ ବାତିଲ କରିବାକୁ ପଡ଼ିଥିଲା ଯୋଉ କରୋନା ପାଇଁ, ସେଥିପାଇଁ ମାର୍ଚ୍ଚ 23ରୁ 28 ତାରିଖ ମଧ୍ୟରେ ଯୋଉ ପରୀକ୍ଷା ହେବା ପାଇଁ ଚାରିଟି ବିଭାଗର 23ଟି ବିଷୟର ପରୀକ୍ଷା ହୋଇପାରିନଥିଲା। ଆପଣ ଜାଣିଛନ୍ତି ମଧ୍ୟ କରୋନା କଟକଣା ଭିତରେ କେଉଁଠି କ୍ୱାରେଣ୍ଟାଇନ ସେଣ୍ଟର ହୋଇଥିଲା କେଉଁ କେନ୍ଦ୍ରରେ, ତ ଆଉ କେଉଁଠି ପରୀକ୍ଷା କେନ୍ଦ୍ରରେ କୋଭିଡ ସେଣ୍ଟର କରାଯାଇଥିଲା। ସେଥିପାଇଁ ମାର୍ଚ୍ଚ 23ରୁ 28 ତାରିଖ ପର୍ଯ୍ୟନ୍ତ ଚାରିଟି ବିଭାଗରେ 23ଟି ବିଷୟ ପରୀକ୍ଷା ହୋଇପାରିନଥିଲା। ସେଥିପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଏକ ସୁଯୋଗ ଆଣିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ପ୍ରତିନିଧି ଯିଏ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।